ଜିଦ୍ରେ ଅଟଳ ବାବୁ, ସରକାରଙ୍କୁ 3 ଦିନର ମହଲତ ଦେଲା ଓଏଏସ୍ ସଂଘ। କହିଲା ମାସ ମାସ ଧରି ତଦନ୍ତ ଚାଲିଲେ ହେବନି, ଦରକାର ଆକ୍ସନ। ସରକାରଙ୍କ ଉପରେ ଭରସା ରଖିବାକୁ କହିଲେ ରାଜସ୍ୱ ମନ୍ତ୍ରୀ। ସେପଟେ ଅଫିସରେ କାମ ଠପ୍, ହନ୍ତସନ୍ତ ହେଉଛନ୍ତି ଲୋକେ। ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ଯନ୍ତ୍ରୀ। ଟିଟଲାଗଡ଼ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଡିଲେଶ୍ୱର ମାଝୀଙ୍କ 6 ଠିକଣାରେ ଚଢ଼ାଉ। ବକ୍ସ ଖଟର ସିକ୍ରେଟ ଚାମ୍ବର ଭିତରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା ଓ ସୁନା। 4ଟି 2 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ ସହ 9ଟି ପ୍ଲଟ୍ ଠାବ। ନୀଳାଦ୍ରି ବିଜେ ପୂର୍ବରୁ ସରିବ ରତ୍ନଭଣ୍ଡାର କାମ। ମହାପ୍ରଭୁଙ୍କ କୃପାରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି କହିଲେ ଗଜପତି ଦିବ୍ୟସିଂହ ଦେବ। ମୁଖ୍ୟ ପ୍ରଶାସକଙ୍କ ସୂଚନା, ଗର୍ଭଗୃହରେ ଷ୍ଟିଲ୍ ଫ୍ରେମ୍ ଲାଗିବା ସହ ଶେଷ ପର୍ଯ୍ୟାୟରେ ଅନ୍ୟ ମରାମତି କାମ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ କହିଲେ ଆଇନ ମନ୍ତ୍ରୀ। କମୁଛି ବନ୍ୟା ପାଣି, ହେଲେ କମୁନି ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା। ପୁଣି ବଡ଼ ବର୍ଷା ଶୁଣି ଭୟରେ ବନ୍ୟାଞ୍ଚଳ ଲୋକେ। ଉତ୍ତର ଓଡ଼ିଶାରେ ଆଉ ଏକ ଘୂର୍ଣ୍ଣିବଳୟ। 4 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବନ୍ୟାଞ୍ଚଳ ବୁଲି ଦେଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାପାଙ୍କୁ ମୁଖାଗ୍ନି ଦେବାକୁ ଆସୁଥିବା ବେଳେ କାର ଦୁର୍ଘଟଣାରେ ପ୍ରାଣ ହରାଇଲେ ପୁଅ ବୋହୂ। ଦୁଃଖ ଓ ଶୋକରେ ଭିଜିଲା ନୟାଗଡ଼ ଗଣିଆପାଟଣା ସାହି। ଶିକ୍ଷକତା କରୁଥିବା ରାଜକିଶୋରଙ୍କ ମୃତ୍ୟୁରେ ନୂଆପଡ଼ା ହାଇସ୍କୁଲରେ ଶୋକର ଛାୟା। ଘାନା ରାଷ୍ଟ୍ରପତି ଦମ୍ପତିଙ୍କୁ ରୂପା ତାରକସି ପର୍ସ ଉପହାର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା କଟକ ତାରକସି କାମର ନିଖୁଣ ନିଦର୍ଶନ।